ପୁଣି ଡ୍ରାଗନର ଉତ୍ପାତ। ତାଇୱାନରେ ପଶିଲା ଚୀନର 30 ଯୁଦ୍ଧ ବିମାନ। ନିକଟରେ ବାଇଡେନ୍ କହିଥିଲେ, ତାଇୱାନ ଉପରେ ଚୀନ ହମଲା କଲେ ଚୁପ୍ ବସିବନି ଆମେରିକା। ବର୍ଷେ ହେଲା ନିୟମିତ ଉଲ୍ଲଂଘନ କରୁଛି ତାଇୱାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍। ସରିଲା ବ୍ରଜରାଜନଗର ଉପନିର୍ବାଚନ ଭୋଟ। 11 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 69% ମତଦାନ। ମହିଳା ଓ ଯୁବଗୋଷ୍ଠୀଙ୍କ ମଧ୍ୟରେ ଭୋଟ ଦେବାକୁ ଅଧିକ ଉତ୍ସାହ। 3ରେ କାଉଣ୍ଟିଂ ଓ ରିଜଲ୍ଟ। ମୌସୁମୀ ଋତୁରେ ରାଜ୍ୟରେ ବର୍ଷା ପରିମାଣକୁ ନେଇ ଦ୍ୱନ୍ଦ୍ୱ। କେଉଁଠି ସ୍ୱାଭାବିକଠୁ ଅଧିକ ତ ଆଉ କେଉଁଠି କମ୍ ବର୍ଷା ନେଇ ଆଇଏମ୍ଡି ଡିଜିଙ୍କ ଆକଳନ। ଗୋଟେ ସ୍ୱାଭାବିକଠୁ କମ୍ ବର୍ଷା ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କରଙ୍କ ସୂଚନା। କେବେ ଛୁଇଁବ ଓଡ଼ିଶା, ହୋଇନି ସ୍ପଷ୍ଟ। ଯୁଦ୍ଧ ଜିତିପାରିବନି ରୁଷ, ଜେଲେନ୍ସ୍କିଙ୍କ ଭବିଷ୍ୟବାଣୀ। ଆଗକୁ ଆତ୍ମସମର୍ପଣ କରିବ ପୁଟିନ ସେନା। ଧୀରେ ଧୀରେ ରୁଷ କବଳରୁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ମୁକ୍ତ କରାଯାଉଛି। ଗୋଟେ ବାଲ୍ଟିକ୍ ସିରେ ଆରମ୍ଭ ହେବ ନାଟୋର ନୂଆ ସମରାଭ୍ୟାସ। କାଲିଠୁ ଆରମ୍ଭ ହେବ high security registration number plate booking ବ୍ୟବସ୍ଥା। siams.in ୱେବସାଇଟ୍ରେ ଲଗ୍ଇନ୍ କରିବେ। ଅଲଗା ଅଲଗା ଗାଡ଼ି ପାଇଁ ଦର ଧାର୍ଯ୍ୟ। ଚୋରି ହେଲେ ଠାବ କରିବା ସହଜ ହେବ।